ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଫାଇନାଲି ସେଇ ଗୋଟେ ବନ୍ଧ ପାଖରେ ପହଞ୍ଚିଗଲି। ବହୁତ ବଡ଼ ବନ୍ଧ, ଯେଉଁଠି କ'ଣ କହିବି, ଦେଖିପାରୁଥିବେ ଏଇଟା ବନ୍ଧ। ବନ୍ଧ ପାଖରେ ବିଲ୍ଡିଂର ଲୁକ୍ ଦେଖିଥିବେ କେମିତି ପୁରା। ଏଇଟା ଫ୍ୟୁଚରରେ ଦୁବାଇ ହେବାର ପ୍ଲାନ୍ ରଖିଛନ୍ତି ସେମାନେ। ତ ସେଇ ପାଇଁ ଏଇଟା ଲେକ୍ ଗୋଟେ ରଖିଛନ୍ତି ବହୁତ। ତ ଏଇଠି ବହୁତ ମାଛ ଅଛନ୍ତି ଯାହା ଜଣାପଡ଼ୁଛି। ବହୁତ ମାଛ ଗୁଡ଼ା ବହୁତ ଉପରକୁ ମାନେ ଡେଉଁଛନ୍ତି। ତ ମୁଁ ସାଇକେଲଟାକୁ ଭାବୁଛି ଏଇଠି ଛିଡ଼ା କରିକି ମୁଁ ବି ଟିକେ ଦେଖିବି, ପାଣି ପାଖକୁ ଯାଇକି ଟଚ୍ କରିବି। ତ ଦେଖିପାରୁଥିବେ, ଏଇ ଖୁଣ୍ଟାଟା ସହିତ ମୋ ସାଇକେଲଟା ଟଚ୍ ହେଇ ତ ସାଇକେଲ ଛିଡ଼ା ହେଲା। ଦେଖୁଥିବେ, ମୋ ସାଇକେଲ ଛିଡ଼ା କରୁଛି, ଷ୍ଟାଣ୍ଡ ନାହିଁ। ତ ଦେଖିପାରୁଥିବେ, ମୁଁ ଯିବାକୁ ଟ୍ରାଏ କରିବି। ଏଇ ଥାକ ଥାକ ମାନେ ଏତେ ମଇଳା କରିଛନ୍ତି, ସବୁ ମଇଳା କରିଦେଇଛନ୍ତି। ଆକ୍ଚୁଆଲି ଏଇଟା କେହି ୟୁଜ୍ କରୁନାହାନ୍ତି। ଯେତେ ସବୁ ମଦ ମାଫିଆ ସବୁ ଆସିକି ଏଇଠି ଖାଉଛନ୍ତି। ଦେଖିପାରୁଥିବେ, ଚାଖଣା ଜରି ସବୁ ପଡ଼ିଛି, ଚାଖଣା ଗ୍ଲାସ୍ ପଡ଼ିଛି। ତ ଏଇଟା ମୁଁ ଭିଡ଼ିଓଟା କରୁଛି ମଦ ମାଫିଆ ମାନଙ୍କର, ମାନେ ଏଇଠି ଖାଉଛନ୍ତି। ଯଦି କିଏ ଦେଖିବ ମଦବାଲା, ତ ମୋତେ ସାୟଦ ମାରିପାରେ। ଦେଖିପାରୁଥିବେ ପାଣି ଭିତରେ କେମିତି ମଦ ବୋତଲ ସବୁ ରହିଛି। ତ ଦେଖିପାରୁଥିବେ, ଆଉ ଫାଷ୍ଟ ଭ୍ୟୁ ଲେକ୍ ଦେଖନ୍ତୁ ଭାଇ, କେତେ ସୁନ୍ଦର ହେଇଛି ଏଇ ଜାଗାଟା। ଦେଖିପାରୁଥିବ, ପୁରା ଦୁବାଇ ଭିତରେ ପାଣି ଭିତରେ ଷ୍ଟାଇଲ୍, ମାନେ ବହୁତ ବଢ଼ିଆ ଦେଖାଯାଉଛି ଲୁକ୍, ମାନେ ସତେ ଯେମିତି ଦୁବାଇରେ ପହଞ୍ଚିଗଲେ ଭଳିଆ ଲାଗୁଛି। ତ ଦୁବାଇ ତ ମୁଁ କେବେ ଯାଇନି, ବାସ୍ ଭିଡ଼ିଓରେ ଦେଖିଥାଏ ଦୁବାଇ। ତ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଲୁକ୍। ଏଇଠି ଯଦି ମୁଁ ଗୋଟେ ଫଟୋ ବି ଉଠେଇକି ଛାଡ଼ିଦେବି, ଯଦି ମାନେ କେହି ଜାଣିନଥିବେ, ତ ସେ ଭାବିବ ଦୁବାଇ। ତ ସେମିତି ମତଲବ ନୁହେଁ କିଛି ଭିଡ଼ିଓ ଭାଇ ସାଙ୍ଗ। ତ ଦେଖ କେମିତି ଦେଖାଯାଉଛି ସାଙ୍ଗମାନେ, କୁହନ୍ତୁ ଆଗକୁ ଭିଡ଼ିଓ ଭାଇ। ତ ଦେଖିପାରୁଥିବେ, ବିଲ୍ଡିଂ ଗୁଡ଼ା ବି ବନେଇଛି କେମିତି ଦୁବାଇ ଭଳିଆ। ତ ଏଇଗୁଡ଼ା ବହୁତ ବଡ଼ ବଡ଼ କମ୍ପାନୀ ବନେଇଛି। ଦେଖିପାରୁଥିବେ ପାଣି ଭିତରୁ। ତ ମୁଁ ଆଉ ଗୋଟେ କ୍ୟାମେରାଟା ଚେଞ୍ଜ କରିବି। ସେମ୍ ମୋବାଇଲ, କିନ୍ତୁ ମୋବାଇଲ କ୍ୟାମେରା ମୁଁ ଚେଞ୍ଜ କରେ। କ୍ୟାମେରା ଚେଞ୍ଜ କଲେ ଏ ଦେଖିପାରୁଥିବ ଗୋଟେ ଆସିବେ। ଏଇଟା ଲୋକେସନ୍ ହେଉଛି କୋକାପେଟ ଲେକ୍। ତ କୋକାପେଟ ଜାଗା ପାଖରେ ରହିଛି ଏଇ ବନ୍ଧଟା। ତ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଏଇଟା ପାହୁଚ ପାହୁଚ ରହିଛି, ବସିକି ଆରାମରେ ବସିକି ସବୁକିଛି କରିପାରିବେ। ତ ସେଇଟା ଆଉ କ'ଣ କହିବି ଖୋଲିକି। ଆଉ ଯଦି ଟିକେ ଭାଇ ଭିଡ଼ିଓ ଭଲ ଲାଗିଥିବ ନା, ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକି ସେୟାର ବି ମାରିଦିଅ ଭାଇ ଭିଡ଼ିଓ। ତ କ'ଣ କହିବି, ଏଇ ଛୋଟ ଭାଇ ଭାବିକି। ତ ଏଇଠି ପାଖରେ ଗୋଟେ ମନ୍ଦିର ରହିଛି, ମୁଁ ବି ଯାଇକି ଟିକେ ମନ୍ଦିର ଟିକେ ଦେଖେ, ମନ୍ଦିର ଟିକେ ବୁଲେ। ତ ରହିଲି ସାଙ୍ଗ, ଜୟ ଜଗନ୍ନାଥ।